ମହିଳାଙ୍କୁ ନେଇ ମହାବିତର୍କ, ରାଜରାସ୍ତାରୁ ବିଧାନସଭା, ସବୁଠି ସରଗରମ ରାଜନୀତି।
ମହିଳାମାନଙ୍କ କ୍ଷେତ୍ରରେ କୁମ୍ଭୀର କାନ୍ଦଣା କାନ୍ଦିବା ବନ୍ଦ କର, ବନ୍ଦ କର, ବନ୍ଦ କର। ମିଛ କୁହା ବିଜେପି ସରକାର ହାୟ ହାୟ।
ତେବେ ଆଜି ସ୍ୱତନ୍ତ୍ର ବିଧାନସଭା ଅଧିବେଶନ ସରକାର ଡାକିଥିବା ବେଳେ ଗୃହ ଆରମ୍ଭରୁ ହିଁ ଦେଖିବାକୁ ମିଳିଥିଲା ଘମାଘୋଟ ଲଢ଼େଇ। ଶାସକ ବିଜେପିକୁ ଗୃହ ଆରମ୍ଭରୁ ଘେରି ଯାଇଥିଲେ ଉଭୟ କଂଗ୍ରେସ ଓ ବିଜେଡି। ସେହିପରି ବିରୋଧୀ ଦଳ ନେତା ନବୀନ ନିଜ ଅନ୍ଦାଜରେ ମୋହନ ସରକାରକୁ କରିଥିଲେ ଟାର୍ଗେଟ। କେନ୍ଦୁଝର ଜିଲ୍ଲାର ଜିତୁମୁଣ୍ଡା କଥା ଉଠାଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କରିଥିଲେ କଡ଼ା ସମାଲୋଚନା।
The double engine Sarkar, with banking as a central subject and an insensitive state government, have utterly failed the people of our state. Such inhuman governance has never been witnessed in the history of Odisha. Just think, honorable members.
ତେବେ ବିରୋଧୀ ଦଳ ନେତା ଭାବେ ନବୀନ ଆଜି ମହିଳାଙ୍କ ସ୍ୱାର୍ଥ, ସୁରକ୍ଷା ଓ ସଂରକ୍ଷଣ ଉପରେ ଶାସକ ଦଳକୁ ବେଶ୍ ପାଠ ପଢ଼ାଇଥିଲେ। ସେପରି ବିଜେଡି ରାଜ୍ୟର ମହିଳାଙ୍କ ସ୍ୱାର୍ଥ ପାଇଁ ସର୍ବଦା କାମ କରୁଛି ବୋଲି କହିଥିଲେ ନବୀନ। ସେପଟେ ଗୃହ ଭିତରେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି ନାରାବାଜିରେ ବିଧାନସଭାକୁ କମ୍ପାଉଥିଲା କଂଗ୍ରେସ। ଦଳର ନେତାମାନେ ହାତରେ ପ୍ଲାକାର୍ଡ ଧରି କେନ୍ଦୁଝର କଙ୍କାଳ ଘଟଣା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଇସ୍ତଫା ଦାବି କରିଥିଲା। ସେହିପରି ବିଜେପି ସରକାର ମହିଳାଙ୍କ ପାଇଁ ମିଛ କୁମ୍ଭୀର କାନ୍ଦଣା କାନ୍ଦୁଛି ବୋଲି କହି କଂଗ୍ରେସ ନେତା ସରକାରକୁ ଟାର୍ଗେଟ କରିଥିଲେ।
ଯୋଉଠି ରାଜ୍ୟର ମହିଳାମାନଙ୍କ ପାଇଁ ଡାକିଛନ୍ତି, ସେ ରାଜ୍ୟର ମହିଳା ମୃତ୍ୟୁ ହେବା ପରେ ତାର କଙ୍କାଳକୁ ରାଜ୍ୟ ସରକାର ପଦାକୁ ବାହାର କରିଛନ୍ତି। ଏ ଯୋଉ କଙ୍କାଳକୁ ଆଣିକିରି ବ୍ୟାଙ୍କରେ ତାଙ୍କ ଭାଇ ଡିପୋଜିଟ କଲା ପରେ ଅର୍ଥ ପାଉଛନ୍ତି, ତାଙ୍କ ଯୋଉ ଅଧିକାର, ତାଙ୍କ ନିଜସ୍ୱ ଧନ ପାଉଛନ୍ତି, ଇଏ ହଉଛି ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ। ଯୋଉଠି ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ କଙ୍କାଳ ସୁରକ୍ଷିତ ନୁହଁ।
ସେପଟେ ଉଭୟ କଂଗ୍ରେସ ଓ ବିଜେଡିକୁ ମହିଳା ବିରୋଧୀ କହି ମୁହଁତୋଡ଼ ଜବାବ ରଖିଛି ଶାସକ ବିଜେପି। ରାଜ୍ୟରେ ମୋହନ ସରକାର ଓ କେନ୍ଦ୍ରର ମୋଦି ସରକାର ମହିଳାଙ୍କ ଉନ୍ନତି ପାଇଁ କାମ କରୁଥିବା କହି ମହିଳାଙ୍କ ସ୍ୱାର୍ଥ ପାଇଁ ଆଗକୁ ବିଲ୍ ପାସ୍ ହେବା ପର୍ଯ୍ୟନ୍ତ ଦଳ ଲଢ଼ିବ ବୋଲି ଉଭୟ କଂଗ୍ରେସ ଓ ବିଜେପିକୁ ଚେତାବନୀ ଦେଇଛି ଦଳ।
ମହିଳା ବିଲ୍ ଆସିଲେ ମହିଳାମାନଙ୍କୁ ଯୋଉ ଅଧିକାର ରହିଛି, ମହିଳାମାନଙ୍କୁ 33% ଯୋଉ ଅଧିକାର ରହିଛି, ମହିଳାମାନେ ସଂସଦରେ, ବିଧାନସଭାରେ ନିଜସ୍ୱ ମତ ଅଧିକାର କରିପାରିବେ, ନିଜସ୍ୱ ଅଧିକାର ସମ୍ପର୍କରେ ସ୍ୱର ଉତ୍ତୋଳନ କରିପାରିବେ, ତା ସମ୍ପର୍କରେ ବିଲ୍ ଆସିଛି। ବିଭିନ୍ନ ଆଳରେ ଆମେ ଦେଖୁଛୁ ଯେ ବିରୋଧୀ ଦଳମାନେ ବିଭିନ୍ନ ଆଳରେ ଏ ମହିଳା ବିଲ୍କୁ ବିରୋଧ କରୁଛନ୍ତି ଏବଂ ଭିନ୍ନ ଭିନ୍ନ ଭ୍ରମାତ୍ମକ ସବୁ ଯୁକ୍ତି ଦେଇ ଏ ବିଲ୍କୁ ବିରୋଧ କରୁଛନ୍ତି। ତେଣୁ ଆଜି ବିଧାନସଭାରେ ଏକ ସ୍ପେଶାଲ ଅଧିବେଶନ ଡକାଯାଇଛି, ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଉଛି ଏବଂ ନିଶ୍ଚିତ ଭାବରେ ଯେଉଁମାନେ ବିଲ୍କୁ ବିରୋଧ କରୁଛନ୍ତି, ଆଗାମୀ ଦିନରେ ମହିଳାମାନଙ୍କର ଆକ୍ରୋଶର ଶିକାର ହେବେ ବୋଲି ମୁଁ ଭାବୁଛି। ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ମହିଳାମାନଙ୍କର ଅଧିକାର ସମ୍ପର୍କରେ ଲଢ଼େଇ କରିବ ଏବଂ ମହିଳା ବିଲ୍ ଯେଉଁ ପର୍ଯ୍ୟନ୍ତ ପାସ୍ ନ ହେଇଛି, ସେ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ସଂଗ୍ରାମ ଜାରି ରହିବ।
ତେବେ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବା ବେଳେ ମହିଳାଙ୍କୁ ନେଇ ବେଶ୍ କସରତ କରୁଛନ୍ତି ତିନି ପ୍ରମୁଖ ଦଳ। ହେଲେ ମହିଳା କାହାକୁ ପସନ୍ଦ କରୁଛନ୍ତି, କାହା ଉପରେ ଭରସା କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।